ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସୋ କଜ୍ ନୋଟିସ ଦିଆଯାଇଥିଲା ଦୁଇ ଜଣ କର୍ପୋରେଟରଙ୍କୁ ଏବଂ ଅନ୍ୟ ଦୁଇ ଜଣ କାର୍ଯ୍ୟକର୍ତ୍ତାକୁ ଏବଂ ସେଥିରୁ ତିନି ଜଣ କାର୍ଯ୍ୟକର୍ତ୍ତା ଆମର ତାଙ୍କର ରିପ୍ଲାଏ ଦେଇ ସାରିଲେଣି ଏବଂ ମୁଁ ଆଜି ମଧ୍ୟ ସେ ତାକୁ ସବମିଟ କରିବି ସଭାପତିଙ୍କ ପାଖରେ। ଆଉ ଜଣେ ଦେବାର ଅଛି, ସେ ଦେଲା ପରେ ତାପରେ ମାନ୍ୟବର ସଭାପତି ତାର ଦେଖି ସାରିଲା ପରେ। ନାଇଁ, ଗତକାଲି ଆମର ଦୁଇ ଜଣଙ୍କର ହେଇଯାଇଛି, ଆଜି ଜଣଙ୍କର ଦିଆଯାଇଛି। ଦଳର ସଭାପତି ଯାହା ୟାଙ୍କ ଉପରେ ଯାହା ତାଙ୍କର ଲକ୍ଷ୍ୟ ରଖିବେ ବା ଯାହା। ଦେଖନ୍ତୁ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୋ କଜ୍ ନୋଟିସ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କର ରିପ୍ଲାଏ ସେମାନେ ରଖିଲେଣି, ତ ସେଇ ରିପ୍ଲାଏ ଦିଆଯିବ ଯୋଉ ସଭାପତିଙ୍କୁ ଦିଆଯାଇଛି, ସଭାପତି ତାପରେ ତାକୁ ଅନୁଧ୍ୟାନ କରିବେ। ଏବେ ତ ପୂଜା ଛୁଟି ଥିଲା, ପୂଜା ଛୁଟି ପରେ ତାପରେ ଏବେ ଯାହା ତାକୁ ଅନୁଧ୍ୟାନ କରି ଯାହା ତାଙ୍କର ପଦକ୍ଷେପ ନେବେ। ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଏବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ପୂର୍ବତନ ମନ୍ତ୍ରୀ ତଥା ଆମର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ମହୋଦୟ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆମର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଚାଲିଛି। ପୂର୍ବରୁ ମଧ୍ୟ ଆମର ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ନାରା ଥିଲା ଯେ ରକ୍ତ ପାଇଁ ଯେମିତି ଗୋଟେ କୌଣସି ବ୍ୟକ୍ତିର ଜୀବନ ନଯାଏ, ସେଥିପାଇଁ ଜୀବନ ବିନ୍ଦୁ ମାଧ୍ୟମରେ ଆମେ ଅନେକ ବାର ରକ୍ତଦାନ ଶିବିର ବିଜୁ ଜନତା ଦଳ ଆୟୋଜନ କରିଥାଏ। ଆଜି ମଧ୍ୟ ସ୍ୱେଚ୍ଛାକୃତ ଭାବେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଇଏ ଆୟୋଜନ କରାଯାଇଛି ଏବଂ ଭୁବନେଶ୍ୱରର ଆମର ହେଡକ୍ୱାର୍ଟର, ପାର୍ଟି ହେଡକ୍ୱାର୍ଟରରେ ମଧ୍ୟ ଇଏ ଆୟୋଜନ କରାଯାଇଛି। ତ ସେଥିପାଇଁ ସମସ୍ତ ବନ୍ଧୁମାନ, ଆପଣମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଛନ୍ତି, ସହଯୋଗ କରିଛନ୍ତି। ତ ଆଜିର ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଇ ଯୋଉ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଭାବୁଛି ସାରା ଆମର ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ରକ୍ତଦାନ ଦିଆଯିବ ଏବଂ ଭୁବନେଶ୍ୱରରେ ଆମର ପ୍ରାୟ 300 ୟୁନିଟ୍ ରକ୍ତଦାନ ସେ ଶିବିରରେ ସଂଗ୍ରହ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।